ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରତାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତ୍ର ତ ପରିମିତଂ ସଂସାର ବାରଂ ନିଧିଂ ତୀର୍ତ୍ତ୍ୱା ଗଚ୍ଛନ୍ତି ଦୁର୍ଜନୋ ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା। ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ। ଲକ୍ଷ୍ମଣ ଲାଲ କି ଜୟ। ଭରତ ଲାଲ କି ଜୟ। ଶତ୍ରୁଘ୍ନ ଲାଲ କି ଜୟ। ଜନକ ନନ୍ଦିନୀ ସୀତା ଦେବୀ କି ଜୟ। ସଂକଟ ମୋଚନ ହନୁମାନ जी की ଜୟ। ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମଥାଲଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଇଏ ସମ୍ପୂର୍ଣ୍ଣ ରାମାୟଣ କଥାକୁ ଆପଣମାନେ କେବେ କୌଣସି ପରିସ୍ଥିତିରେ ଦରଖଣ୍ଡିଆ କରିକି ଦେଖିବେ ନାହିଁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଟିକେ ଦୟାକରି ସବସ୍କ୍ରାଇବ୍ କରୁଥିବେ ଆଉ ଲାଇକ୍ ଟିକେ କରୁଥିବେ। ଆପଣମାନଙ୍କର ଅନୁଷ୍ଠାନ ବା ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ, ନିକଷା ରାବଣର ମାତା ଫେଲ୍ ମାରିଗଲା ପରେ ତାଙ୍କ ମାମୁଁ ଆସିକି ରାବଣକୁ ବୁଝାଉଛନ୍ତି, ରକ୍ତର ସମ୍ପର୍କ ତ, ଲଙ୍କାପୁରଟା ଧ୍ୱଂସ ହେଇଯିବ। ମା ଆଉ ମାମୁଁକୁ ତାଙ୍କ ଆଖିରେ ନିଦ ହଜିଯାଉଛି, ତେଣୁ ସେ ଚେଷ୍ଟା କରୁଛନ୍ତି। ରାବଣର ମାମୁଁ କହୁଛନ୍ତି, ଦେଖ ରାବଣ, ତୋରି ଘୋଡ଼ା ହାତୀଙ୍କୁ ତାଙ୍କ ଆଖିରୁ କେମିତି ଧାର ଧାର ହୋଇ ଲୁହ ବହିଯାଉଛି। ଏଇ କାନ ପାରି ଶୁଣ, ପକ୍ଷୀମାନେ ନିଜ କଣ୍ଠସ୍ୱର ଛାଡ଼ି ବିକଟାଳ ଶବ୍ଦ କରୁଛନ୍ତି। ଦେଖ କେମିତି ତୋର ଲଙ୍କାପୁରରେ କେମିତି ସର୍ପମାନଙ୍କୁ ମୂଷା ଗୋଡ଼େଇକି ମାରୁଛନ୍ତି। ବିରାଡ଼ି କୁକୁରକୁ ଭୟ କରୁନାହାନ୍ତି, ମୃଗକୁ ବାଘ ଭୟ କରୁଛି। ହାତୀ ଗର୍ଭରୁ ଗଧ ଜନ୍ମ ହେଲାଣି, କୁକୁର ଗର୍ଭରୁ ଶିଆଳ ଜନ୍ମ ହେଉଛନ୍ତି। ତୋ ପ୍ରଜାମାନେ ସନ୍ଧ୍ୟା ହେଲେ ଘରୁ ବାହାରି ପାରୁନାହାନ୍ତି, ତାଙ୍କୁ କାଳ ଗୋଡ଼ାଇଲା ପରି ଲାଗୁଛି। ରାତିରେ ସ୍ୱପ୍ନ ଦେଖୁଛନ୍ତି, କାଳ ତାଙ୍କୁ ଡାକୁଛି।
ଏସବୁ ହେଉଛି ବିନାଶ କାଳର ସୂଚନା। ତେଣୁ ତୁ ଅବିଳମ୍ବେ ସୀତାଙ୍କୁ ଫେରେଇ ଦେ ରାବଣ। ଯଦି ମୋ କଥା ଆଉ ତୋର ମା କଥା ନ ମାନୁ, ତାହେଲେ ତୋର ଅତି ନିକଟରେ ତୋର ସର୍ବନାଶ ନିଶ୍ଚିତ। ଏକଥା ଶୁଣି ରାବଣ 20ଟା ଆଖି ଲାଲ ବର୍ଣ୍ଣ କରି କହିଲା, ମାମୁଁ, ତୁମର ମତିଭ୍ରମ ହେଲାଣି। ମୋତେ ଯେଉଁ ହିତ କଥା ଭାବି କହିଲ, ମୋତେ ଅହିତ ଭଳି ଲାଗୁଛି। ଯେଉଁ ରାମ କଥା କହୁଛ, ଦଶରଥ ରାମକୁ ଗୋଡ଼ାଇବାରୁ ବଣକୁ ଆସି ମୁଣ୍ଡରେ ଜଟା ବାନ୍ଧି ଫଳମୂଳ ଖାଇ ମାଙ୍କଡ଼ ଗୁଡ଼େ ସାଙ୍ଗରେ ଆଣି ମୋ ସହିତ ଯୁଦ୍ଧ କରିବ। ମୋର ପରାକ୍ରମ କ'ଣ ତୁମେ ମାମୁଁ ଜାଣିନା? ମୁଁ କ'ଣ ବୀର ନୁହେଁ କି? ନରବାନରକୁ ଡରିବି? ମାମୁଁ, ତୁମେ ପାଗଳ ଭଳି କଥାବାର୍ତ୍ତା କରୁଛ। ଏକଥା ଶୁଣି ରାବଣର ମାମୁଁ ମାଲ୍ୟବାନ ଲଜ୍ଜିତ ହେଲା। ଭଣଜାଟା ଏକଥା କହୁଛି। ମନରେ ଭାବିଲା, ଏ ରାବଣର ବିନାଶ ସମୟ ଆସିଗଲାଣି, ମୁଁ କାହିଁକି ବିରୋଧୀ ହେବି? ଯାହା ତ ହେବା କଥା ହେବ, ଦୈବଳନ୍ତ ନାନ୍ୟବଳ। ବିଭିନ୍ନ ପ୍ରକାର ରାବଣକୁ ପ୍ରଶଂସା କଲା। ସେଇଥିପାଇଁ ପ୍ରଶଂସା କରି ନିଜ ଘରକୁ ଗଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ବିଭୀଷଣର କନ୍ୟା ସରମାକୁ ସୀତା ଦେବୀ ପଠାଇଥିଲେ, ଯଦି ମୋତେ ଭଲ ପାଅ ତାହେଲେ ଯାଅ, ରାବଣ କ'ଣ ମନ୍ତ୍ରଣା କରୁଛି ମୋ ପାଖରେ ଆସି କହିବ। ସରମା ଗୁପ୍ତରେ ରହି ଏଇସବୁ କଥା ଶୁଣିଲା। ରାବଣର ମା ନିକଷା ଯେଉଁ ବୁଝେଇକି ରାବଣକୁ ଗଲା, ସେ କଥା ଶୁଣିଲା। ମାମୁଁ ମାଲ୍ୟବାନ ରାବଣକୁ କେତେ ପ୍ରକାର ବୁଝେଇଲା, ସେ କଥା ବି ଶୁଣିଲା। ସବୁ ଯାଇକି ସୀତା ଦେବୀଙ୍କୁ କହିଲା, ହେ ଦେବୀ, ଏଇସବୁ କଥା ମୁଁ ଦେଖିଲି ଆଉ ଶୁଣିଲି ମଧ୍ୟ। ଶୁଣିକି ଆସିକି ତୁମ ପାଖରେ କହିଲି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ସେ କଥା କହିଲେ ଡବଲିଂ ହେଇଯିବ, ଆପଣମାନଙ୍କର ମୂଲ୍ୟବାନ ସମୟ ନଷ୍ଟ ହେବ। ତେଣୁ ଏଇ କଥା ଦେଖିକି ଆସିକି ସରମା କହିଲା। ତାପରେ ସରମା କହିଲା, ତୁମେ ଆଉ ମନ ଦୁଃଖ କରନା, ଆଉ ଅଳ୍ପ ଦିନ ମଧ୍ୟରେ ଶୁଣିବ ରାକ୍ଷସମାନେ କିପରି ଶ୍ରୀରାମଙ୍କ ହାତରେ ମରୁଛନ୍ତି। ତାପରେ ଶ୍ରୋତା ବନ୍ଧୁ, ରାବଣ କଥା ଶୁଣନ୍ତୁ। ମାମୁଁ ମାଲ୍ୟବାନ ଯିବା ପରେ ରାବଣ କହିଲା, ପ୍ରହସ୍ତ ସୈନ୍ୟକୁ ସାଙ୍ଗରେ ଧରି ପୂର୍ବ ଦ୍ୱାରକୁ ତୁମେ ଭଲ ଭାବରେ ଜଗ। ମହାପାର୍ଶ୍ୱ ମହୋଦର ସୈନ୍ୟମାନଙ୍କୁ ସାଙ୍ଗରେ ଧରି ଅସ୍ତ୍ରଶସ୍ତ୍ର ଭଲ ଭାବରେ ଧରି ଦକ୍ଷିଣ ଦ୍ୱାରକୁ ଜଗନ୍ତୁ। ପଶ୍ଚିମ ଦ୍ୱାରକୁ ଇନ୍ଦ୍ରଜିତ ଦିନରାତି ଜଗିଥାଉ, ସେହି ଏକାଟିଆ ହେଲେ ଯଥେଷ୍ଟ। ଶୁକସାରଣ ସୈନ୍ୟ ବେଶୀ ସାଙ୍ଗରେ ଧରି ଉତ୍ତର ଦ୍ୱାର ଜଗିଥାଉ। ବିରୂପାକ୍ଷ ସୈନ୍ୟ କିଛି ସାଙ୍ଗରେ ଧରି ପୁରର ମଧ୍ୟ ଭାଗରେ ଜଗିଥାଉ। ତାପରେ ରାବଣ ଭାବିଲା, ମୁଁ ଏଥର ନିଶ୍ଚିନ୍ତ ହେଲି। ତାପରେ ରାବଣ ଅନ୍ତଃପୁରକୁ ଚାଲିଗଲା। ତାପରେ ମୋର ପ୍ରିୟ ଶ୍ରୋତା ବନ୍ଧୁ ଶୁଣନ୍ତୁ ମର୍ଯ୍ୟାଦା ପୁରୁଷ ରାମଙ୍କର ମିଟିଂ ବିଷୟରେ। ମିଟିଂ ଚାଲିଛି। ମର୍ଯ୍ୟାଦା ପୁରୁଷ ରାମ ଡାକିଲେ ସୁଗ୍ରୀବ, ହନୁମାନ, ଜାମ୍ବବାନ, ଅଙ୍ଗଦ, ଲକ୍ଷ୍ମଣ, ବିଭୀଷଣ, ସୁଷେଣ, ଗବାକ୍ଷ, ଗବୟ, ଦ୍ୱିବିଧ, ପନସ, ଗଜ, ଶରଭ, ମୈନ୍ଦ, କୁମୁଦ, କେଶରୀ, ନଳ, ନୀଳ ଆଉ ସବୁ କପିବୃନ୍ଦମାନେ ସମସ୍ତଙ୍କୁ କହୁଛି, ଏ ଲଙ୍କାପୁର ତ ସ୍ୱର୍ଗପୁର ଭଳି ଦେଖାଯାଉଛି। ମହାବଳିଆର ରାକ୍ଷସମାନେ ଅତି ସୁଖରେ ସୁରକ୍ଷିତ ଭାବରେ ଅଛନ୍ତି। ତୁମେ ସମସ୍ତେ ବିଚାର କର, କି ବୁଦ୍ଧି କଲେ ରାକ୍ଷସମାନେ ପରାଜିତ ହେବେ। ଏକଥା ଶୁଣି ବିଭୀଷଣ କହିଲା, ହେ ପ୍ରଭୁ, କିଛି ବ୍ୟସ୍ତ ହେବାର ନାହିଁ। ମୋ ମନ୍ତ୍ରୀ ଚାରିଜଣ ତ ବହୁତ ମାୟାବୀ, ସେମାନେ ତ ରାକ୍ଷସ କୂଳରେ ଜନ୍ମ, ସିଏ ତ ମାୟାରେ ଯିବେ, ତାଙ୍କୁ କେହି ଦେଖିପାରିବେ ନାହିଁ। ସବୁ କଥା ବୁଝିକି ଶୀଘ୍ର ଆସିବେ। ଆଉ ତାପରେ କହିବା ପରେ ଆମେ କ'ଣ କରିବା ତାପରେ ଚିନ୍ତା କରିବା। ପ୍ରିୟ ଶ୍ରୋତା ବନ୍ଧୁ, ତାଙ୍କର ନାମ ଶୁଣନ୍ତୁ। ବିଭୀଷଣର ମନ୍ତ୍ରୀମାନେ ପ୍ରମତି, ସମ୍ପାତି, ପନସ, ଅନଳ, ଏଇ ଚାରିଜଣ ମନ୍ତ୍ରୀ। ବିଭୀଷଣ କହିଲା, ଆପଣ ଆଜ୍ଞା ଦେଲେ ସେମାନେ ଯିବେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ହଉ ଯାଆନ୍ତୁ। ତାପରେ ମର୍ଯ୍ୟାଦା ପୁରୁଷଙ୍କର ଆଜ୍ଞା ପାଇ ଚାରି ମନ୍ତ୍ରୀ ପକ୍ଷୀ ରୂପ ହୋଇକି ଚାରିଜଣ ଯାକେ ଗଲେ। ଯାଇ ଲଙ୍କାର ସବୁ ଖବର ବୁଝିକି ଆସିଲେ। ସମସ୍ତଙ୍କ ଆଗରେ କହିଲେ, ଲଙ୍କାଗଡ଼ ପୂର୍ବ ଦ୍ୱାରରେ ପ୍ରହସ୍ତ, ଦକ୍ଷିଣରେ ମହୋଦର, ସର୍ଟ ସର୍ଟରେ କହୁଛି ଶ୍ରୋତା ବନ୍ଧୁ, ଆଉ ମହାପାର୍ଶ୍ୱ, ତାଙ୍କ ସହିତ ବହୁତ ରାକ୍ଷସ ବି ଜଗିଛନ୍ତି, ସୈନ୍ୟ ବି ଜଗିଛନ୍ତି। ପଶ୍ଚିମ ଦ୍ୱାରରେ ଇନ୍ଦ୍ରଜିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଜଗିଛନ୍ତି। ଉତ୍ତର ଦ୍ୱାରରେ ଶୁକସାରଣ ମଧ୍ୟ ଜଗିଛି। ମଧ୍ୟଭାଗରେ ବିରୂପାକ୍ଷ ସହିତ ବହୁତ ରାକ୍ଷସ ଅସ୍ତ୍ରଶସ୍ତ୍ର ଧରି ଜଗିଛନ୍ତି। ସବୁ ଦ୍ୱାରରେ ମୋଟ 10,000 ପାଖାପାଖି ରଥ ଅଛି। ହାତୀ ଘୋଡ଼ା ମିଶି ପ୍ରାୟ 2 ଲକ୍ଷ ପାଖାପାଖି ହେବ। ସେମାନେ ସବୁ ପ୍ରସ୍ତୁତ ହେଇକି ଅଛନ୍ତି। ସୈନ୍ୟ ସବୁଙ୍କୁ ହିସାବ କଲେ କୋଟି କୋଟି ହେବ। ଏତେ ଗୁଡ଼ାଏ ସୈନ୍ୟ ଜଗିଛନ୍ତି ଯେ ଯଦି ଯମରାଜା ଯାଏ ତଥାପି ପଶିପାରିବା କଷ୍ଟ। ସାଧାରଣ ଲୋକ କଥା ଆଉ କିଏ ପଚାରେ। ତାପରେ ପ୍ରଭୁ ଆଉ ଗୋଟିଏ କଥା ଶୁଣନ୍ତୁ। ଯେତେବେଳେ ରାବଣ କୁବେର ସହିତ ଯୁଦ୍ଧ କରିବାକୁ ଯାଇଥିଲା, 60 ଲକ୍ଷ ସୈନ୍ୟ ସାଙ୍ଗରେ ନେଇକି ଯାଇ ଯୁଦ୍ଧ କରି ଜିଣିକି ଆସିଥିଲା। ହେ ପ୍ରଭୁ, ମୁଁ ଆପଣଙ୍କୁ ଡରାଇବା ଉଦ୍ଦେଶ୍ୟରେ କହୁନାହିଁ, ବରଂ ଆପଣଙ୍କ କ୍ରୋଧ ବଢ଼ାଇବା ଉଦ୍ଦେଶ୍ୟରେ କହୁଛି। ଆପଣଙ୍କ କ୍ରୋଧ ବଢ଼ିଲେ ସେଇ କ୍ରୋଧ ଅଗ୍ନିରେ ରାକ୍ଷସମାନେ ପୋଡ଼ି ଜଳି ପାଉଁଶ ହୋଇକି ସମସ୍ତେ ମରିବେ। ଏକଥା ଶୁଣି ମର୍ଯ୍ୟାଦା ପୁରୁଷ ରାମ ହସି ହସି କହିଲେ, ମୋର କ୍ରୋଧ ବଢ଼ିବା କିଛି ଆବଶ୍ୟକତା ନାହିଁ। ମୋର ରାବଣ ପ୍ରତି ଭୟ ନଥିଲା କି ବର୍ତ୍ତମାନ ନାହିଁ। ତାହେଲେ ଆଉ ବିଳମ୍ବ ନକରି ଏବେ ଆମେ ଯୁଦ୍ଧକୁ ପ୍ରସ୍ତୁତ ହେଇକି ଯିବା। ହଉ, ତମେ ଏବେ ବାଣ୍ଟି ବୁଣ୍ଟି ହେଇଯାଅ। ଏବେ ନୀଳ କିଛି ବାନର ସୈନ୍ୟ ନେଇ ପୂର୍ବ ଦ୍ୱାରକୁ ଯାଇ ଯୁଦ୍ଧ କରୁ। ଅଙ୍ଗଦ କିଛି ବାନର ସେନା ସାଙ୍ଗରେ ନେଇ ଦକ୍ଷିଣ ଦ୍ୱାରକୁ ଯାଇ ଯୁଦ୍ଧ କରୁ। ହନୁମାନ କିଛି ବାନର ସୈନ୍ୟ ସାଙ୍ଗରେ ନେଇ ପଶ୍ଚିମ ଦ୍ୱାରରେ ଯାଇ ଯୁଦ୍ଧ କରୁ। ମୁଁ ଲକ୍ଷ୍ମଣକୁ ସାଙ୍ଗରେ ନେଇ ଅଳ୍ପ ବାନର ସୈନ୍ୟ ନେଇ ଉତ୍ତର ଦ୍ୱାରରେ ଯାଇ ଯୁଦ୍ଧ କରିବି। ଆଉ ଯେତିକି ସୈନ୍ୟ ବଳିଲେ ସେମାନଙ୍କୁ ବିଭୀଷଣ, ଜାମ୍ବବାନ, ସୁଗ୍ରୀବ ସାଙ୍ଗରେ ନେଇକି ମଧ୍ୟ ସ୍ଥାନରେ ଯାଇ ଯୁଦ୍ଧ କରନ୍ତୁ। ଏକା ସାଙ୍ଗରେ ଯେମିତି ଯୁଦ୍ଧ ଚାଲିବ। ଆମର ବି କମ୍ ବାନର ସେନା ନାହାନ୍ତି, ବହୁତ ଅଛନ୍ତି। ତାପରେ ମର୍ଯ୍ୟାଦା ପୁରୁଷ ରାମ କହିଲେ, ବାନର ସେନାମାନେ ନିଜ ରୂପ ଧରି ଯୁଦ୍ଧ କରନ୍ତୁ। ଆମେ ଦୁଇ ଭାଇ ଆଉ ଏ ଯେଉଁ ମନ୍ତ୍ରୀ 4 ଜଣ, ବିଭୀଷଣ, ଆମେ 7 ଜଣ ମନୁଷ୍ୟ ରୂପ। ଆମେ ତ 2 ଜଣ ମନୁଷ୍ୟ, ଆଉ ତମେ 5 ଜଣ ସେ ମନୁଷ୍ୟ ରୂପ ହେଇକି ଯୁଦ୍ଧ କରିବା। ଏମିତି କଲେ, ଏମିତି ନ କଲେ ଆମେ ଶତ୍ରୁ ସୈନ୍ୟ ଚିହ୍ନି ପାରିବା ନାହିଁ। କାରଣ ଆମ ପାଖରେ ଅସୁର ସୈନ୍ୟ 4 ମନ୍ତ୍ରୀ ବିଭୀଷଣକୁ ଲଗେଇକି 5, ଆମ ସୈନ୍ୟ ଜାଣି ନପାରି ଏ 5 ଜଣଙ୍କୁ ମାରିଦେଇ ପାରନ୍ତି। ସେଇଥିପାଇଁ ଏ 5 ଜଣ ମନୁଷ୍ୟ ରୂପ ହୋଇ ଆମ ସହିତ ଯୁଦ୍ଧ କରନ୍ତୁ। ଯଦି ରାବଣ ତାର ରାକ୍ଷସ ସୈନ୍ୟମାନେ ବାନର ହୋଇକି ଯୁଦ୍ଧ କରିବେ, ତାହେଲେ ଆମକୁ ଚିହ୍ନିବାକୁ ସହଜ ହେବ। କାହିଁକିନା ବିଭୀଷଣ ହେରିକା ଆମ ପାଖରେ ତ ଥିବେ, ସିଏ ଜାଣିଦେବେ ପ୍ରକୃତ ବାନର କିଏ, ଅପକୃତ ବାନର କିଏ। ରାକ୍ଷସ ମାୟା ଶ୍ରୋତା ବନ୍ଧୁ ରାକ୍ଷସ ଜାଣନ୍ତି। ତାପରେ ଶ୍ରୀରାମ କହିଲେ, ଲକ୍ଷ୍ମଣ, ସୁଗ୍ରୀବ, ବିଭୀଷଣ ଆସ, ସୁବଳ ପର୍ବତ ଉପରକୁ ଯାଇ ଦେଖିବା ରାବଣର ରାଜଭବନ କେମିତି ଦେଖାଯାଉଛି। ଇଏ ତ ବହୁତ ଉଚ୍ଚା ପର୍ବତ, ଆଜି ବି ଆମେ ଏଠି ଅବସ୍ଥାନ କରିବା। ଏତିକି କହି ମର୍ଯ୍ୟାଦା ପୁରୁଷ ରାମ ଯେମିତି ଉପରକୁ ଉଠିଛନ୍ତି ଶ୍ରୋତା ବନ୍ଧୁ, ତାପରେ ସବୁ ଚାରି ଦଳ ଯାକ ବାନର ସେନା ଆଉ ବୀରମାନେ ତାଙ୍କ ମନ ଆଉ ସମ୍ଭଳା ହେଲା ନାହିଁ। ସମସ୍ତେ କହିଲେ, ଆମେ ସମସ୍ତେ ଟିକେ ଦେଖି ଆସିବା ପରେ ଯୁଦ୍ଧ କରିବାକୁ ଯିବା ଆଉ କ'ଣ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ସବୁ ଚାରିଦ୍ୱାରର ମୁଖ୍ୟ ବୀରମାନଙ୍କର ନାମ ଶୁଣିଥିବାରୁ ମୁଁ ଆଉ ସେମାନଙ୍କ ନାମ ଉଚ୍ଚାରଣ କଲି ନାହିଁ, ତେଣୁ ଟିକେ ଟିକେ କହିଲି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ମୂଲ୍ୟବାନ ସମୟ ନଷ୍ଟ ହେବ, ସେଥିପାଇଁ ଆପଣମାନେ କ୍ଷମା କରିବେ। ତାପରେ ସମସ୍ତେ ଉପରକୁ ଉଠି ଦେଖିଲେ ଲଙ୍କା ନଗରକୁ ପାଚେରୀ ଚାରିପଟେ ବେଢ଼ି କରିକି ରହିଛି। ସେଇଭଳିଆ ରାବଣ ତିଆରି କରିଛି, ସେ ତ ଆଉ ମଣିଷ କେହି କରିନାହାନ୍ତି, ବିଶ୍ୱକର୍ମା ବୋଧେ ନିର୍ମାଣ କରିଥିବ, ନହେଲେ ତାକୁ ମଣିଷ ତ ପାରିବେ ନାହିଁ। ସବୁ ଦେବତାମାନେ ରାବଣର ଆୟତ୍ତ। ପାଚେରୀର ଚାରୋଟି ଦ୍ୱାର ଅଛି। ଅସଂଖ୍ୟ ରାକ୍ଷସମାନେ ଜଗିଛନ୍ତି, ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଧରିଛନ୍ତି। ସେମାନେ ଅନ୍ତକ ଦେବତା ଭଳି ଦେଖାଯାଉଛନ୍ତି। ସେମାନଙ୍କୁ ବାନର ସେନାମାନେ ଦେଖି ଉଚ୍ଚ ସ୍ୱରରେ ସିଂହନାଦ କଲେ। ତାପରେ ଅଙ୍ଗଦ, ହନୁମାନ ଆଦି ବୀରମାନେ ଅତି ଆନନ୍ଦିତ ହୋଇ ଶ୍ରୀରାମଙ୍କ ପାଦବନ୍ଦନ କଲେ। ସେତେବେଳେ ଶ୍ରୋତାବନ୍ଧୁ, ସୂର୍ଯ୍ୟାସ୍ତ ସମୟ, କେବଳ ଲକ୍ଷ୍ମଣଙ୍କୁ ଛାଡ଼ି ସମସ୍ତେ ଫଳମୂଳ ଖାଇଲେ। ମର୍ଯ୍ୟାଦା ପୁରୁଷ ରାମ ସନ୍ଧ୍ୟା ତର୍ପଣ କରି ଫଳମୂଳ ଖାଇ ସୁବଳ ପର୍ବତରେ ରାତ୍ରି ଯାପନ କଲେ। ତାପରେ ରାତ୍ରି ପାଇ ପ୍ରଭାତ ହେଲା, ସମସ୍ତେ ନିତ୍ୟକର୍ମ ସାରିଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ ଲଙ୍କାପୁରକୁ ନିରୀକ୍ଷଣ କରି ଦେଖି ସାରିବା ପରେ ଉପବନକୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲେ, ଏ ଉପବନରେ କେଉଁ ଗଛ ନାହିଁ ବୋଲି ତ ଜଣାପଡ଼ୁନି, ସବୁ ଗଛ ଦେଖାଯାଉଛି। ଏ ହନୁମାନ ଆସିକି ଏ ଉପବନକୁ ଆଉ ଅଶୋକ ବନକୁ ଭାଙ୍ଗିବା ପରେ ପରେ ବି ଏତେ ପ୍ରକାର ଗଛ ରହିଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସବୁ ବର୍ଣ୍ଣନା କଲେ ବହୁତ ସମୟ ବିତିଯିବ, ଏଣୁ ଆପଣମାନେ ଟିକେ ଟିକେ ଶୁଣନ୍ତୁ। ଅଳ୍ପ ଗଛ କଥା କହି ତାପରେ ଆମେ ବିଷୟବସ୍ତୁକୁ ଯିବା। କଦମ୍ବ, ବକୁଳ, କନିକାର, ନାଗେଶ୍ୱର, ଚମ୍ପା, ପଳାଶ, ଏସବୁ ଫୁଲ ଗଛ ବହୁତ ପ୍ରକାର, ମନ୍ଦାର, ତମାଳ, ତାଳ, ଏସବୁ ଗଛ, ଫଳ ଗଛ, ହେନ୍ତାଳ, ଶାଳ, ଅର୍ଜୁନ ଆଦି ବହୁତ ପ୍ରକାର ଫୁଲ ଗଛ ସହିତ ଫଳ ଗଛ ମଧ୍ୟ ସେ ବନରେ ପରିପୂର୍ଣ୍ଣ ହୋଇ ରହିଛି। ସେ ଉପବନ ଏମିତି ସୁନ୍ଦର ଦେଖାଯାଉଛି, ସ୍ୱର୍ଗପୁରର ନନ୍ଦନବନ ଠାରୁ ଅଧିକ ସୁନ୍ଦର ଦେଖାଯାଉଛି। ଦେଖିବା କ୍ଷଣି ମନ ହରଣ କରିନେଉଛି। ସେଠାକାର ଭ୍ରମରମାନେ ବହୁତ ବି ସୁନ୍ଦର ଦେଖାଯାଉଛନ୍ତି। କେତେ ଭ୍ରମର, ଫୁଲ ତ ବହୁତ, ଭ୍ରମରର ସଂଖ୍ୟା ନାହିଁ। ପୁଞ୍ଜା ପୁଞ୍ଜା ହେଇକି ବୁଲୁଛନ୍ତି, ଫୁଲ ମଧ୍ୟକୁ ପ୍ରବେଶ କରୁଛନ୍ତି। କୋକିଳ ଆଉ ଟୋଲିଆମାନେ ସୁଲଳିତ କଣ୍ଠରେ ଗୀତ ଗାଉଛନ୍ତି। ସେ ଉପବନରେ ଶୁଆଶାରୀଙ୍କର ବି ଅଭାବ ନାହିଁ, ବହୁତ ଅଛନ୍ତି, ସେମାନେ ବି ଗୀତ ଗାଉଛନ୍ତି। ବାନର ସୈନ୍ୟମାନେ ଆନନ୍ଦରେ ଯାଇ ଫଳମୂଳ ଖାଇଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କର ସୁଦୟା ଥିଲେ ଏ ଅଧମ ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଶୁଣେଇବ। ଏଇ ରକମ ଶୁଣଉ ଶୁଣଉ ଏ ଦିନ ଚାଲିଯାଉ, ଆଉ କିଛି ଆଶା ଆକାଂକ୍ଷା ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ନିବେଦନ, ଆପଣମାନେ ବେଶୀ ସଂଖ୍ୟାରେ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ। ଏତିକି ଅନୁରୋଧ କରି ଆମେ ଆଜି ବିଦାୟ ନେବା। ଆଉ ସବୁବେଳେ ଏ ଅନୁଷ୍ଠାନ ପ୍ରତି ଆପଣମାନଙ୍କର ଶ୍ରଦ୍ଧା ଥାଉ। ଯଦି କିଛି ବୟସ କ୍ରମେ ଏ ଅଧମ ଭୁଲ କରେ, ଆପଣମାନେ ଟିକେ କ୍ଷମା ଦେଉଥିବେ। ଆଉ ଯଦି କିଛି ଅର୍ଥ ବୁଝିପାରୁନଥିବେ, ତାହେଲେ ଦୟାକରି କମେଣ୍ଟ ବକ୍ସରେ ଲେଖିବେ, ଆମେ ଉତ୍ତର ଦେବାକୁ ଚେଷ୍ଟା କରିବୁ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ତଥା ତାଙ୍କର ପିଲା ବାଳକ ଆଉ ଗୁରୁ ଗୁରୁଜନଙ୍କୁ ସେଇ ରାମ ନାରାୟଣ ସଦା ସର୍ବଦା ଭଲରେ ରଖନ୍ତୁ। ତା ସହିତ ଇଏ ପୃଥିବୀରେ ଯେତେ ନରନାରୀ ଆଉ ଛୋଟ ପିଲାମାନେ ଆଉ ଗୁରୁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କର ସେଇ ରାମ ନାରାୟଣ ମଙ୍ଗଳ କରନ୍ତୁ। ମଣିଷ ଠାରୁ ପଶୁପକ୍ଷୀ କୀଟପତଙ୍ଗ ସମସ୍ତଙ୍କୁ ଶ୍ରୀରାମ ନାରାୟଣ ଘଟ ଘୋଡ଼େଇକି ରଖନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ବସୁଧା ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ଅଗ୍ନି ଦେବତାଙ୍କୁ ନମସ୍କାର କରି, ଜଳ ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆଜି ବିଦାୟ ନେଉଛି। ଜୟ ଶ୍ରୀରାମ।